ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏବଂ ଯେଉଁମାନେ ଦେଶୀ ଗାଈ ପାଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ପାଇଁ ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଶୁଭକାମନା। କାହିଁକିନା ଭଗବାନ ଶ୍ରୀକୃଷ୍ଣ ଗୋମାତାଙ୍କୁ ପାଳନ କରୁଥିଲେ ଏବଂ ସେ ତାଙ୍କ ମଧ୍ୟରେ ସମୟ କଟାଉଥିଲେ। ଏହା ଥିଲା ତାଙ୍କର ମାନବ ଲୀଳାର ମୁଖ୍ୟ ଭୂମିକା ଯେ ସେ ଆମମାନଙ୍କୁ ଜଣାଇବାକୁ ଚାହୁଁଥିଲେ, ଭାରତର ଯେଉଁ ଦେଶୀ ଗୋମାତା ସେ ହେଉଛନ୍ତି ପ୍ରକୃତ ଭଗବାନ। ଏବଂ ଭଗବାନ ଶ୍ରୀକୃଷ୍ଣ ଏହା ଚାହୁଁଥିଲେ କି ତାଙ୍କର ଦିନ ରାତି ଏବଂ ଦିନର ଯେଉଁ ଅଧିକରୁ ଅଧିକ ସମୟ ଗାଈମାନଙ୍କ ଗହଣରେ, ଦେଶୀ ଗୋମାତାଙ୍କ ଗହଣରେ କଟୁ। ତ ଇଏ ଯେଉଁ ମୁଁ ଯେଉଁ ଏ ଭିଡ଼ିଓ ବନାଉଛି, ୟାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ପାଇଁ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ମୁଁ ଦେଶୀ ନସଲର ସିମେନ୍ ନେଇକି ଯାଉଛି। ଏବଂ ଦେଖନ୍ତୁ ମୁଁ କେତେ ପରିଶ୍ରମ, ଦେଖନ୍ତୁ ମୁଁ ବହୁତ ବର୍ତ୍ତମାନ ଘରଠାରୁ ବହୁତ ଦୂରରେ ଅଛି ଏବଂ ଏଠାର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ଏଠାରେ ବହୁତ ଥଣ୍ଡା ହେଉଛି ଏବଂ ଏଠାର ଜଳବାୟୁ ଆଜ୍ଞା ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆଜ୍ଞା ଯିଏ ସମୟ ସହିତ ଯୁଦ୍ଧ କରେ, ସେ ହିଁ ଦିନେ ଜିତେ। ତେଣୁକରି ଏହା ହିଁ ମୋର ଲଢ଼େଇ, ଜର୍ସି ଏବଂ HF ଗାଈକୁ ଭାରତ ମାଟିରୁ କେମିତି ସମ୍ପୂର୍ଣ୍ଣ ନଷ୍ଟ କରାଯାଇପାରିବ ଏବଂ ଭାରତର ଯେଉଁ ଆମର ସ୍ୱଦେଶୀ ନସଲକୁ, ସ୍ୱଦେଶୀ ଗୋବଂଶକୁ କେମିତି ପୁଣି ଆମ ମାଟିକୁ ଫେରାଇ ଯାଇପାରିବ, ଏହା ଉପରେ ମୁଁ ବହୁତ ବି ଚେଷ୍ଟା କରୁଛି। ଏବଂ ମୋର ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ଏହା ଅନୁରୋଧ କରୁଛି ଯେ ଏ କେବଳ ମୋର ଲଢ଼େଇ ନୁହେଁ, ଏ ଲଢ଼େଇରେ ଆପଣମାନେ ବି ସାମିଲ ହୁଅନ୍ତୁ, ଏହା ହିଁ ମୋର ନିବେଦନ। ଏବଂ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଏଠାର ପରିସ୍ଥିତି ବିଷୟରେ ମୁଁ କିଛି ଜାଣିନି ଆଜ୍ଞା। ବର୍ତ୍ତମାନ ଘରଠାରୁ ମିନିମମ୍ 2500 କିଲୋମିଟର, ସାୟଦ 2500 କିଲୋମିଟର ଦୂରରେ ଅଛି, 2200-2300 କିଲୋମିଟର ହେବ। ଦେଖନ୍ତୁ, ଏଠାର କିଛି ମୁଁ ଜାଣିନାହିଁ। ତେଣୁକରି ବର୍ତ୍ତମାନ ବି ଦେଖନ୍ତୁ, ମୁଁ ଗୋଟେ ଖୋଲା ଗାଡ଼ିରେ ବର୍ତ୍ତମାନ ପାଇଁ ଟ୍ରାଭେଲ୍ କରୁଛି ଏବଂ ଦେଖିପାରୁଥିବେ ପାଖରେ ସିମେଣ୍ଟ ଟାଙ୍କି ଅଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସିମେଣ୍ଟ ଟାଙ୍କି ନେଇକି ଯାଇକି ମୁଁ ଯାଉଛି ଗ୍ୟାସ୍ ଆଣିବା ପାଇଁ ଏବଂ ସିମେଣ୍ଟ ଟାଙ୍କିରେ ସିମେଣ୍ଟ ନେଇକି ମୋ ଭାରତ, ମୋ ଓଡ଼ିଶା ମାଟିକୁ ପୁଣି ଫେରିବି। ଏବଂ ଆପଣମାନଙ୍କର ନିହାତି ସହଯୋଗ ଦରକାର। ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମୋର ଏହି ନିବେଦନ, ଦୟାକରି ସେମାନେ ଦେଶୀ ଗୋବଂଶ ପ୍ରତି ସଜାଗ ହୁଅନ୍ତୁ ଏବଂ ଜୀବନରେ ଆମର ଯେଉଁ ଲକ୍ଷ୍ୟ, ଏବେ ସମସ୍ତେ ପାଠ ପଢ଼ିକି ଚାକିରି କରିବା ପ୍ରତି ବହୁତ ଲାଳସା ରଖିଛନ୍ତି, କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ, ପ୍ରକୃତରେ ସତ କହିବାକୁ ଗଲେ ଜୀବନର ଲକ୍ଷ୍ୟ ସେୟା ନୁହଁ। ଜୀବନର ଲକ୍ଷ୍ୟ ହେଉଛି କିଛି କରିବା, ନିଜ ପାଇଁ ନୁହଁ, ଦେଶ ପାଇଁ କିଛି କରିବା ଏବଂ ଆମ ଜୀବନ ଏବଂ ପରିବେଶ, ଆମ ଘର ଏବଂ ଗାଁ ଏବଂ ଦେଶ କେମିତି ଭଲରେ ନିରୋଗରେ ରହିବେ ଏବଂ କୌଣସି ବିପଦ ଆମର ଉପରେ ଆସିବ ନାହିଁ। ତେଣୁକରି ଏହାକୁ ମାଧ୍ୟମ ହେଉଛି କେବଳ ଦେଶୀ ଗାଈ। ଯେ ପର୍ଯ୍ୟନ୍ତ ଆମେ ଘରେ ଦେଶୀ ଗାଈ ନ ରଖିବା, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ତେଣୁକରି ଆପଣ ଦେଖିପାରୁଛନ୍ତି ମଧ୍ୟ ନ୍ୟାସନାଲ୍ ହାଇୱେରେ କେତେ ଜୋରେ ପବନ ହେଉଛି। ବର୍ତ୍ତମାନ ମୁଁ ଦେଖନ୍ତୁ ମୁଁ ଯାଉଛି। ତ ମୋର ଇଏ ନିବେଦନ, ମୁଁ ଦେଶୀ ଗାଈ ପାଇଁ ବର୍ତ୍ତମାନ ବହୁତ ପରିଶ୍ରମ କରୁଛି, ଆପଣମାନଙ୍କ ସହଯୋଗ ମୋତେ ଦରକାର। ଆପଣ ଦେଖିପାରୁଥିବେ ମୋ ଚେହେରାରେ ମୁଁ ଏପର୍ଯ୍ୟନ୍ତ ନିଶ ଆଜ୍ଞା କିଛି କାଟି ନାହିଁ, ବହୁତ ଚାପଗ୍ରସ୍ତରେ ଅଛି। ଘର କଥା ବି ଆଜ୍ଞା ମନେ ପଡ଼ୁଛି, କିନ୍ତୁ କ'ଣ କରିବି ଆଜ୍ଞା, କାମ ତ କରିବାକୁ ନିଶ୍ଚିତ ପଡ଼ିବ। ତେଣୁକରି ଭାରତ ହଉ କି ଓଡ଼ିଶା ହଉ, ଭାରତ ଆମର ମା, ଓଡ଼ିଶା ବି ଆମର ମା। ଭାରତକୁ ଛାଡ଼ିଦେଲେ ଓଡ଼ିଶା ଶ୍ରେଷ୍ଠ ନୁହେଁ କି ଓଡ଼ିଶାକୁ ଛାଡ଼ିଦେଲେ ଭାରତ ବି ଶ୍ରେଷ୍ଠ ନୁହେଁ। ତେଣୁକରି ଆପଣ ଦେଖିପାରୁଛନ୍ତି, ମୁଁ ନ୍ୟାସନାଲ୍ ହାଇୱେରେ ଯାଉଛି ବର୍ତ୍ତମାନ ପାଇଁ। ବହୁତ ଜୋରରେ ଆଜ୍ଞା ପବନ ହେଉଛି। ଦେଖନ୍ତୁ, ଗାଡ଼ି ମଟର କେଡ଼େ କେଡ଼େ ଗାଡ଼ି ଯାଉଛି ଆଜ୍ଞା, ଦେଖନ୍ତୁ। ତ ବହୁତ ଥଣ୍ଡା ଅଛି। ବର୍ତ୍ତମାନ ପାଇଁ ତାପମାତ୍ରା 10-12 ଡିଗ୍ରୀ ବୋଧେ ଅଛି। ଏବଂ ସୂର୍ଯ୍ୟ ଦେବତାକୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ସୂର୍ଯ୍ୟ ଦେବତାଙ୍କ କିରଣ ବହୁତ ପ୍ରଖର ହୋଇନାହିଁ, ଧୀରେ ଧୀରେ ହେଉଛି ଏବଂ ବର୍ଷା ବି ଉଠେଇଛି। ତ ମୁଁ ଏଇ ଭିଡ଼ିଓ ଦ୍ୱାରା ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଣାଇ ଦେଉଛି ଯେ ମୋର ଓଡ଼ିଶାର ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଭାଇ ଆପଣ ଓଡ଼ିଆରେ ଭିଡ଼ିଓ ବନାନ୍ତୁ। ତେଣୁକରି ମୁଁ ଏ ଭିଡ଼ିଓ ଓଡ଼ିଆରେ ବନାଉଛି। ତ ଆପଣମାନଙ୍କ ସହଯୋଗ ବିନା ମୋର ଏ ଯୁଦ୍ଧ ସଫଳ ହୋଇପାରିବ ନାହିଁ। ଦୟାକରି ଆପଣମାନଙ୍କର ମୋର ଇଏ ନିବେଦନ, ଆପଣ ଯେଉଁ ଜର୍ସି ଏବଂ HF ଗାଈ, ବିଦେଶୀ ଗାଈକି ପାଳୁଛନ୍ତି, ଦୟାକରି ତାକୁ ବନ୍ଦ କରନ୍ତୁ। ଯଦି ବା ଆପଣଙ୍କ ପାଖରେ ସେ ଗାଈ ଅଛି, ଆପଣ ତାଙ୍କ ଦେହରେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ହରିୟାନା ଜେସେ ଆଉ ରେଡ୍ ସିନ୍ଧ ଜେସେ ଓଡ଼ିଆର ଭଲ ଭଲ ଆମ ଭାରତର ଦେଶୀ ଗୋବଂଶର ସିମେନ୍ ଲଗାନ୍ତୁ। ଏବଂ ଆମ ଓଡ଼ିଶାର ଯେଉଁ ଚାରୋଟି ଭିଙ୍ଗାରପୁରୀ, ମୋଟୁ ଏବଂ ଆଉ ଦୁଇଟି ନାଁ ହୁଏତ ମୋ ମନେ ପଡ଼ୁନି ବର୍ତ୍ତମାନ ପାଇଁ, ତାକୁ ସେମାନଙ୍କ ଗୋବଂଶ ସୁରକ୍ଷା କରନ୍ତୁ। ଏବଂ ଦୟାକରି ଏ ଭିଡ଼ିଓ ନିବେଦନ ଭାଇମାନେ, ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ମୋ ନମ୍ବର ନିଚେ ଡିସ୍କ୍ରିପ୍ସନରେ ମିଳିଯିବ ଆପଣଙ୍କୁ। ଦୟାକରି ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଶୀ ଗୋବଂଶର ରକ୍ଷା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମହାତ୍ମା ଗାନ୍ଧୀ ବି କହିଥିଲେ, ଦେଶ ସେତେବେଳେ ଉନ୍ନତି କରିବ ଯେତେବେଳେ ଭାରତୀୟ ଗୋବଂଶର ସୁରକ୍ଷା ହୋଇପାରିବ। ଆମ ଦେଶରେ ଗୋବଂଶର କାଟିବା ପଦ୍ଧତି ନଥିଲା, କିନ୍ତୁ ଏହା ଇଂରେଜମାନଙ୍କର ଚକ୍ରାନ୍ତ ଥିଲା। ସେଇଥିପାଇଁ ଗୋବଂଶ ଆଜି ଆମର ସ୍ୱଦେଶୀ ଗୋବଂଶ ବିପଦରେ ପଡ଼ିଅଛି। ତ ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ହୁଏତ ଆପଣ ଯେତେ ଦିନ ପରେ ବି ଦେଖନ୍ତୁ ନା କାହିଁକି, ଦୟାକରି ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ। ଏହା ହେଲେ ଆମ ରାଜ୍ୟ, ଆମ ଦେଶ ପୁଣି ସୁନାର ଚିଡ଼ିଆ ହେଇପାରିବ। ଯେ ପର୍ଯ୍ୟନ୍ତ ଭାରତରେ ଦେଶୀ ଗାଈଙ୍କ ସଂଖ୍ୟା ନ ବଢ଼ିଛି, ସେ ପର୍ଯ୍ୟନ୍ତ ଆମ ଭାରତ ସୁନାର ଚିଡ଼ିଆ ହେଇପାରିବ ନାହିଁ। କାରଣ ଆମ ଦେଶ ସୋନାର ଚିଡ଼ିଆ ଥିଲା, ଆମ ଭାରତ ଶ୍ରେଷ୍ଠ, ବିଶ୍ୱର ଗୁରୁ ଥିଲା ଏବଂ ଶ୍ରେଷ୍ଠ ଥିଲା। କିନ୍ତୁ ଇଂରେଜମାନଙ୍କର ଚକ୍ରାନ୍ତ ଏବଂ ତାହାଦ୍ୱାରା ଭାରତ ବହୁତ ଆଘାତପ୍ରାପ୍ତ ହୋଇଥିଲା। କିନ୍ତୁ ଆପଣ ଏହା ଜାଣି ବହୁତ ଦୁଃଖ ନୁହେଁ, ଆପଣ ଏବେ ଯେଉଁ ଚାହାପତି ହେଉ, ଟୁଥପେଷ୍ଟ ହେଉ ଏବଂ ଯେକୌଣସି ପ୍ରସାଧନ ସାମଗ୍ରୀ ହେଉ, ସେ ଆଇସ୍କ୍ରିମ୍ ହେଉ, ଯାହା ବି ହେଉ, ଆପଣମାନେ ସବୁଥିରେ ଗୋମାତା ଶରୀରର ବିଭିନ୍ନ ଅଂଶ, ଯେମିତିକା ପେଷ୍ଟରେ ହାଡ଼ ଗୁଣ୍ଡ, ଗୋମାତା ହାଡ଼ର ଗୁଣ୍ଡ ମିଶୁଛି ଏବଂ ଚାହାପତିରେ ଗୋମାତା ରକ୍ତର ମିଶୁଛି। ତେଣୁକରି ଆମେମାନେ ବର୍ତ୍ତମାନ ପାଇଁ ଆମକୁ ଶୁଦ୍ଧ ହିନ୍ଦୁ ହେବା ପାଇଁ ପୁଣି ସବୁ ଏ ଯେଉଁ ବିଦେଶୀ କମ୍ପାନୀମାନେ ଯେଉଁ ଆମକୁ ଲୁଟୁଛନ୍ତି, ତାଙ୍କର ପ୍ରଡ଼କ୍ଟ ଦ୍ୱାରା ଆମର ଧର୍ମକୁ କ୍ଷୟ କରୁଛନ୍ତି, ସେଭଳି ସାମଗ୍ରୀ ଠାରୁ ଆମକୁ ଦୂରରେ ରଖିବାକୁ ପଡ଼ିବ, ଆମକୁ ବ୍ୟବହାର କରିବାକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ସାବୁନରେ ଗୋମାତା ଚର୍ବି ମିଶୁଛି। ଏଇଭଳି ଆପଣ ଯେତେ ଯେଉଁ କ୍ରିମ୍ ସବୁ ଲଗାଉଛନ୍ତି, ସେସବୁ କ୍ରିମ୍ରେ ଆଜ୍ଞା ଗୋମାତା ଚର୍ବି ଅଛି। ଆପଣ ଯେଉଁ ଲିପଷ୍ଟିକ୍ ଲଗାଉଛନ୍ତି ମା ଭଉଣୀମାନେ, ସେଥିରେ ଗୋମାତା ଚର୍ବି ଅଛି ଆଜ୍ଞା। ତେଣୁକରି ମୋ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଏବଂ ଜୈବିକ କ୍ଷତି ପ୍ରତି ବହୁତ ଆଗ୍ରହ ଦେଖନ୍ତୁ। ଦେଖିବା, ମୁଁ ଆଗ ଗାଡ଼ିରେ ଯାଉଛି ଆଜ୍ଞା।
ଏ ଲଢ଼େଇ ମୋର ନୁହେଁ ଆଜ୍ଞା, ଆମମାନଙ୍କର ଲଢ଼େଇ, ଆମ ଭାରତ ମାତାର ଲଢ଼େଇ, ଭାରତ ମାତାକୁ ସୁରକ୍ଷା ଦେବା ପାଇଁ ଲଢ଼େଇ। ଏବଂ ଏ ଲଢ଼େଇରେ ଆପଣମାନେ ବି ସାମିଲ ହୁଅନ୍ତୁ ଆଜ୍ଞା। ଦେଶକୁ ବଞ୍ଚାଇବା ପାଇଁ, ଗୋମାତାକୁ ସୁରକ୍ଷା ଦେବା ପାଇଁ ମଙ୍ଗଲ ପାଣ୍ଡେ ତାଙ୍କ ଜୀବନକୁ ବି ବଳିଦାନ ଦେଇ ଦେଇଥିଲେ। କାହିଁକି ନା ଯେଉଁ ଗୋମାତାର ଚମଡ଼ାରେ ଯେଉଁ ଗୁଳିର କାଟୁସ ଥିଲା, ତା ଉପରେ କଭର ଥିଲା ଏବଂ ତାକୁ ନିଜ ଦାନ୍ତରେ ଭିଡ଼ିବାକୁ ପଡ଼ିଥିଲା। ଏହାକୁ ବିରୋଧ କରୁଥିଲେ ମଙ୍ଗଲ ପାଣ୍ଡେ। ତେଣୁକରି ସେ ତାଙ୍କୁ ଯିଏ ଆଦେଶ ଦେଇଥିଲା ଏଇ କାମ କରିବାକୁ, ଇଂରେଜର ଜଣେ ପୁଲିସ କର୍ମଚାରୀ, ତେଣୁକରି ସେ ତାକୁ ହତ୍ୟା କରିଥିଲେ ଏବଂ ଗୋମାତା ବଞ୍ଚାଇବା ପାଇଁ ସେ ପ୍ରୟାସ କରିଥିଲେ। ତେଣୁକରି ଆମେମାନେ ବର୍ତ୍ତମାନ କ'ଣ କରୁଛେ? ଆମେମାନେ ବର୍ତ୍ତମାନ ପାଇଁ ଦେଶକୁ ବଞ୍ଚାଇବା ପାଇଁ ନାହିଁ, ଦେଶକୁ ବର୍ବାଦ କରିବା ପାଇଁ ବିଦେଶୀ କମ୍ପାନୀଙ୍କର ଜିନିଷ ବ୍ୟବହାର କରୁଛେ ଏବଂ ଆମ ଦେଶର ଯେଉଁ ଟଙ୍କା ବିଦେଶକୁ ଚାଲିଯାଉଛି। ତେଣୁକରି ଆପଣମାନଙ୍କୁ ମୋର ଏଇ ନିବେଦନ, ଆପଣମାନେ ଆମ ସ୍ୱଦେଶୀ ଦେଶର କମ୍ପାନୀମାନଙ୍କର ସାବୁନ ଲଗାନ୍ତୁ, ବିଦେଶୀ କମ୍ପାନୀର ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆଉ ବର୍ତ୍ତମାନ ପାଇଁ ମୁଁ ଗୋମାତା, ଦେଶୀ ଗୋମାତାର ସିମେନ୍ ନେବା ପାଇଁ ଗାଡ଼ିରେ ଯାଇଅଛି। ଦେଖିବା, ଗାଡ଼ିରେ ଆଜ୍ଞା ବହୁତ ଜୋରରେ ପବନ ହେଉଛି, କିନ୍ତୁ ମୁଁ ଏ ଥଣ୍ଡାକୁ ଖାତିର କରୁନାହିଁ। ବର୍ତ୍ତମାନ ପାଇଁର ତାପମାତ୍ରା 12 ଡିଗ୍ରୀ, ବହୁତ ଥଣ୍ଡା ହେଉଛି, କିନ୍ତୁ ମୁଁ ଏ ଥଣ୍ଡାକୁ ଖାତିର କରୁନାହିଁ ଏବଂ ହାରି ନାହିଁ, ଏ ଥଣ୍ଡାକୁ ବି ଡରିବି ନାହିଁ। ତ ଆପଣମାନଙ୍କୁ ଏ ନିବେଦନ, ଆପଣମାନେ ବିଶ୍ୱ ଗୋମାତା ସୁରକ୍ଷା ସଂଘ ସହିତ ବହୁତ ଯୋଡ଼ି ହୁଅନ୍ତୁ। ଏହାଦ୍ୱାରା ଆମ ଦେଶୀ ଗୋବଂଶ ଲଢ଼ିବ, ପୁଣି ଭାରତ ମାଟିକି ଫେରି ଆସିବ। ଆଉ ବର୍ତ୍ତମାନ ପାଇଁ ଆମେରିକା ଆମ ଦେଶୀ ଗାଈ ଉପରେ ତିନୋଟି ପେଟେଣ୍ଟ ନେଇଅଛି। ପେଟେଣ୍ଟ ଅର୍ଥ ସେ ଯେଉଁ ପ୍ରଡ଼କ୍ଟ ବନେଇବା ଯାଉଛି, ପେଟେଣ୍ଟ ନେଇଛି। ସେ ଯେଉଁ ପେଟେଣ୍ଟର ଅର୍ଥ, ସେ ଯେଉଁ ପ୍ରଡ଼କ୍ଟ ବନେଇବ ତାକୁ କୌଣସି କମ୍ପାନୀ ବନେଇ ପାରିବ ନାହିଁ, ଏହାକୁ କୁହନ୍ତି ପେଟେଣ୍ଟ। ତ ଯଦି ଆମେରିକା ଆମ ଦେଶରୁ ନେଇକି ଦେଶୀ ଗାଈ ନେଇ ତା ଦେଶରେ ପେଟେଣ୍ଟ ବନେଇ ପାରୁଛି, ତ ଆମେ କାହିଁ କରିପାରିବା ନା? ଆମ ପାଖରେ ତ ଶ୍ରେଷ୍ଠ ସବୁ ଅଛି। ତେଣୁକରି ଭାରତକୁ କୁହାଯାଉଛି ବିଶ୍ୱଗୁରୁ। ତେଣୁକରି ଇଂରେଜମାନଙ୍କର ଚକ୍ରାନ୍ତରେ ଆମ ଭାରତ ଆଜି କ୍ଷତିଗ୍ରସ୍ତ ହୋଇଛି। ତ ଆମେମାନେ ବିଦେଶୀ ଜିନିଷ ଛାଡ଼ିବା ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର କଲେ ଦେଶ ପୁଣି ବଞ୍ଚିପାରିବ। ଏବଂ ମୁଁ ନୁହେଁ, ଆମେ ହୋଇକି କାମ କରିବା। ତ ଏଇଠାରୁ ମୁଁ ବିଦାୟ ନେଉଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ପାଇଁ ସିମେଣ୍ଟ ନେବା ପାଇଁ ଯାଉଛି, ଗାଈର ସିମେଣ୍ଟ ନେବାକୁ ଯାଉଛି। ଏବଂ ଦେଖନ୍ତୁ କେତେ ଗାଡ଼ିର କେତେ ଜୋରରେ ଯାଉଛି ଗାଡ଼ି ଆଜ୍ଞା। ଗାଡ଼ି ଆଜ୍ଞା ବହୁତ ସ୍ପିଡ଼ରେ ଯାଉଛି। ମୋ ଆଜ୍ଞା ହାତ ବହୁତ ଜୋରରେ ବିନ୍ଧା ହେଲାଣି। ତ ଏଇ ଯେଉଁ ଭିଡ଼ିଓ, ଏ ଯେଉଁ ଭାଇମାନେ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ମୋର ଏ ନିବେଦନ, ଆପଣ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ଅଧିକରୁ ଅଧିକ ଯେକୌଣସି ଭାଇମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାଙ୍କୁ କୁହନ୍ତୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏହି ଭିଡ଼ିଓରୁ ମୁଁ ଅବି ବର୍ତ୍ତମାନ ବିଦାୟ ନେଉଛି। ଜୟ ଗୋମାତା, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।